46 ନମ୍ବର ୱାର୍ଡ଼ରୁ ଶଙ୍ଖ ଚିହ୍ନରେ ଠିଆ ହେଇଛି। ନବୀନ ପଟ୍ଟନାୟକ ଜୀଙ୍କୁ ଆଉ ବୁନୁ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ମୁଁ ଆଜି ଏ ୱାର୍ଡ଼ରେ ଆସିଛି। ମୋ ସ୍ୱାମୀଙ୍କର ବହୁତ ଅବଦାନ ଅଛି 46 ନମ୍ବର ୱାର୍ଡ଼, ବହୁତ କଷ୍ଟ କରିଛନ୍ତି। ସିଏ ମୋତେ ଆଜି ଆଣିକି ଏଇ ଜାଗାରେ ଠିଆ କରିଛନ୍ତି।
ଆପଣ କ'ଣ ପ୍ରୋବ୍ଲେମ୍ ଅଛି ସଲ୍ଭ କରିବାକୁ ଚାହୁଁଛନ୍ତି?
ୱାର୍ଡ଼ବାସୀ।
ସମସ୍ତଙ୍କୁ
କ'ଣ କ'ଣ ଅସୁବିଧା ଅଛି ଆପଣ ସମାଧାନ କରିବେ?
ସବୁ ଲେଡ଼ିଜ୍ ମାନଙ୍କୁ ପଚାରିକି ତାଙ୍କର କ'ଣ ଅସୁବିଧା ସୁବିଧା ସବୁ ଠିଆ ହେବି, ତାଙ୍କ ପାଖରେ ଠିଆ ହେବି, ତାଙ୍କର ବୁଝିବି, ସବୁ କଥା ବୁଝିବି, କ'ଣ କହୁଛନ୍ତି କ'ଣ ନାହିଁ, ତାଙ୍କ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବି।
ୱାର୍ଡ଼ବାସୀ କ'ଣ କହିବେ?
ମୋତେ ଟିକେ ସାହାଯ୍ୟ କରିବେ ଆଉ ଜୟଯୁକ୍ତ କରିବେ ମୋତେ ଶଙ୍ଖ ଚିହ୍ନରେ।
ଆଉ ଗୋଟେ ଜିନିଷ ହେଉଛି ଯେଉଁ
ବୁନୁ ଭାଇ ଶଙ୍ଖ ଚିହ୍ନରେ ମୋତେ।
ଆଉ ଗୋଟେ ଜିନିଷ ହେଉଛି କହିବାକୁ ପଡ଼ୁଥିଲା ଯେ ନା ଭୟଭୀତ ହେଇଛନ୍ତି କିଛି ବାସୀ, ତାକୁ କ'ଣ
ସେଗୁଡ଼ା ସବୁ ପଛ କଥା, ଭୁଲ କଥା, ସେଗୁଡ଼ା ଭୁଲ ଧାରଣା, ସେ କିଛି ନୁହେଁ। ସେଗୁଡ଼ା ସବୁ ଚାହିଁଲେ ଆମେ ପଛକୁ ଚାହିଁବାନି, ଆମ ଆଗକୁ ଚାହିଁକି ବଢ଼ିବା। ପଛରେ ଚାହିଁଲେ ସବୁ ଅସୁବିଧା ହେଇଯିବ। ପଛକୁ ଚାହିଁବାନି, ପଛରେ କିଛି ହେବନି। ମୋ ପଛରେ ଅଛନ୍ତି ବୁନୁ ଭାଇ, ମୋର ପଛରେ ଅଛନ୍ତି। ଯାହା ମୋର ଅସୁବିଧା ହେବ ଅନନ୍ତ ନାରାୟଣ ଜେନା ଅଛନ୍ତି।
ତାହେଲେ ୱାର୍ଡ଼ବାସୀ ଭାଇ, ଭୋଟର ଭାଇମାନଙ୍କୁ କ'ଣ ଶେଷ ଅନୁରୋଧ କରିବେ ଆପଣ?
ଭୋଟର ଭାଇମାନଙ୍କୁ କ'ଣ ଅନୁରୋଧ?